ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଆଜି ଦିନ ହେଇଗଲାନ, ଏଟା ଶୁକ୍ରବାର, ତାରିଖ ହଉଛେ 10 ତାରିଖ। ଆଉ ଆଜି ହଉଛେ ଗଣେଶ ପୂଜା। ସେଥିଲାଗି ସମସ୍ତଙ୍କୁ ମୋର ତରଫରୁ ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ଗଣେଶ ଚତୁର୍ଥୀ। ତାହେଲେ ଚାଲୁନ୍ ଫିର୍ ମୁଇଁ ଆଜି କାଣା କାଣା କରୁଛେଁ ଯେ ଆପଣମାନକେ ଦେଖାବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଯେନ୍ମାନେ ବି ଆମର ଚ୍ୟାନେଲ ନା ନୂଆ ଅଛନ୍, ବିନା ସବସ୍କ୍ରାଇବ କରି ଦେଖୁଛନ୍, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ କେ ଦବେଇ ଦେବେ ଆଉ ଅଲ୍ କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ ଯିବା। ଆଉ ଇଟା ଦେଖୁନ୍ ମା, ଏଇଟା ଶୁଖା ଲଙ୍କା ସବୁ ଆମର ସରିଯାଇଥିଲା, ଗୋଟେ ବି ନାଇଁ ଥାଇ। ଫେଲେ ରାସନ ସାମାନ ବି ଆଜି ଆଣିଲେ ନୁଆଖାଇ ଲାଗି ବେଲେ ଏଇଟା ସବୁ ଆଣିଛନ୍। ଆଉ ଏଇଟା ମୋର୍ କାମକେ ପୁରା ଉସରେଇ ଦଉଛନ୍। ଏକଟିଆ ତ ମୁଇଁ କରି ବି ନି ପାରେ, ବାବୁ କରବାର୍ ଲାଗି ବି ନି ଦିଏ, ସେଥିଲାଗି ସେମାନେ ସବୁ ମୋର୍ ସବୁ କାମ ସବୁ ହେଲ୍ପ କରି ଲାଗସନ୍। ବେଲେ ଏଇଟା ସେମାନେ ଅଧା ପରିବା ପତରକେ ବି ସବୁ ଧୁଇ ଧୁଆ ଦେଇକିନା ଏଇଟା ଡାଇନିଂ ଉପରେ ମଡ଼େଇ ଦେଇଛନ୍, ମାନେ ଶୁଖବା କହିକିନା। ତଳେ ମଡ଼ା ହେଲେ ତ ବାବୁ ବିଞ୍ଚି ଦେସି, ସେଥିଲାଗି ମୁଇଁ ଡାଇନିଂ ଉପରେ ହିଁ ମଡ଼େଇ ଦେସି। ଆଉ ପଙ୍ଖା ଚଲେଇ ଦେଲେ ସେଟା ଶୁଖିଯିସି। ଡାଇନିଂ ଉପରକେ ବି ସେ ଚଢ଼ି ଯିସି, ହେଲେ ଡାଇନିଂ ଉପରକେ ଚଢ଼ବାର୍ ବେଳେ ଟିକେ କମ୍ ଫିଙ୍ଗା ଫୋପଡ଼ା କରବା, କିନ୍ତୁ ତଳେ ମଡ଼େଇ ଦେଇଥିଲେ ଫିଙ୍ଗି ଦେସି। ସେଥିଲାଗି ଏଇଟା ଡାଇନିଂ ଉପରେ ହିଁ ରଖିଦେଇଛେ ଆଉ ପଙ୍ଖା ଚଲେଇ ଦେଇଛେ ଶୁଖବା କହିକିନା। ଆଉ ଏଇଟା ମା ଲଙ୍କାର ଯେନ୍ ତାର ଡେଣ୍ଠିଟାକେ ଛଡ଼େଇ ଦେଇକିନା ରଖିବେ। ଏନ୍ତା କରିକିନା ହିଁ ଆମେ ରଖିଦେସୁଁ, ନହେଲେ ହରବର ଟାଇମ୍ ନା ଟିକେ ଭଲ୍ ହୁଏନି। ରଖି ରୁଖା ଦେଇକିନା ସବୁ ଯେତେବେଳେ ବି ଦରକାର ବାହାର କରିକିନା ପକ, ଡାଲି ଛୁଙ୍କ ମାରିଲେ କି ଜାଣ ବି କଲେ ସବୁ ନା ପକେଇ ହେସି। ଆଉ ଇରା ଥିଲେ ନା ବେଶୀ ଗୋଟେ କାମ ପଡ଼୍ସି। ଏନ୍ତା ହିଁ କରିକିନା ସବୁ ଡବାନା ଟିକେ ଏଇଟା ଖରାନା ଶୁଖେଇଦେବି, ତାରପରେ ଡବାନା ଭରିକିନା ରଖିଦେବି। ବୋଲେ ଏଇଟା ସବୁକେ ମା ଏଖେନ୍ କରିଦେଉଛନ୍। ପରିବା ପତରକେ ବି ସେମାନେ ଧୋଇଦେଲେ। ମୁଇଁ ବାବୁକେ ଧରିଥିଲି, ସେ କାନ୍ଦୁଥିଲା ବେଳେ। ଆଉ ରନ୍ଧାବଢ଼ା ତ ଏନ୍ତା ସରିଯାଇଛେ ନ। ଆଜି ମୁଇଁ ରନ୍ଧାବଢ଼ାଟା ଏନ୍ତା ନି ଦେଖେଇ, ଟାଇମ୍ ବି ନି ହେଲା ମୁଇଁ ମା ଘରେ। ଚାଲୁନ୍ ତାହେଲେ ଦେଖମା ଆଜି କାଣା କାଣା ସବୁ ନୂଆଖାଇର ପରିବା ପତର ରାସନ ସାମାନ ଆସିଛେ। ଦେଖୁନ୍, ଏ ସବୁ ଆଣିଛନ୍: କଞ୍ଚା ଲଙ୍କା, ମୂଳା, ଏଇଟା ହଉଛି ମାଖନ, ଲେମ୍ବୁ, ଗାଜର, ଫୁଲକୋବି, ଆଉ ଏଇଟା ହଉଛି ବାଇଗଣ, ପୋଟଳ, ଧନିଆ ପତର, କଞ୍ଚା କଦଳୀ, କାକେର, ଭେଣ୍ଡି ଆଉ ଟମାଟୋ। ଆଉ ଏଇଟା ପୂଜାର ସାମଗ୍ରୀ ସବୁ, ସେଓ, କଦଳୀ, ମିକ୍ସଚର ଆଉ ସୋରିଷ। ଆଉ ଏଇଟା ପୂଜା ଲାଗି ନଡ଼ିଆ, ଦହି ଆଉ କ୍ଷୀର। ଆଉ ଏଇଟା ଦେଖୁନ୍, ମା ଲକ୍ଷ୍ମୀଙ୍କର ଲାଗି ନୂଆ ଶାଢ଼ୀ। ଆଉ ଏଇଟା ଧାନ। ଆଉ ଏଇଟା ହচ্ছে ଶୁଖା ଲଙ୍କା ଆଉ ରସୁଣ। ଆଉ ଏଇଟା କ୍ଷୀରି ଲାଗି ମିଲ୍କ ମେଡ୍। ଏ ସବୁ ଆସିଛେ ନୂଆଖାଇର ବଜାର। ଆଉ ଏଇଟା ଦେଖୁନ୍, ବନ୍ଧାକୋବି। ଏସବୁ ଆସିଛେ ଆଉ ରାସନ ସାମାନ ବି ଆସିଛେ। ଆପଣମାନକେ ଦେଖାବି କାଣା କାଣା ସବୁ ରାସନ ଆସିଛେ ଯେ। ଆଉ ଆପଣମାନଙ୍କର ନୂଆଖାଇର ସବୁ ତିଆରି କେନ୍ତା କେନ୍ତା ଚାଲିଛେ ଯେ କମେଣ୍ଟ କରବେ। ଦେଖୁନ୍, ଏଇଟା ସବୁ ଅଣା ହେଇଛେ। ଆଉ ତାହେଲେ ଚାଲୁନ୍ ଫିର୍ ମୁଇଁ ଆଜି କାଣା କାଣା କରବି ଆଉ ଯେବି ଦେଖାବି। ଆଉ ଇ ନାନ ଇ କାମ ନାଇଁ, ସବୁ ମାର ପୁରା ଦିନ ସରିଗଲାନ। କେତେ ଥର ଯାଉଛନ୍ ଆଉ ଆସୁଛନ୍, ସବୁ ଗୁଟ ଗୁଟ କରିକିନା ରାସନ ସାମାନ ଆନବାର ଲାଗି ପଡୁଛେ। ଆଜି ନା ସକାଳୁ ଇ ସବୁ କାମ ନା ଲାଗିଛୁଁ ଯେ ପୁରା ରାତି ପୁରା ହେଇଗଲା, କିନ୍ତୁ କାମ ସରବାର ନା ନାଇଁ ନେଲା। ଆଉ ମା ତ କେତେ ଥର ମାର୍କେଟ ଗଲେ, ଆଉ ଥରେ ଗଲେ ପରିବା ପତ୍ର ଆଣିଲେ, ତାରପରେ ରାସନ ସାମାନ ଏନ୍ତା ଥରକେ ଥର ଯାଇକିନା ଆନଲେ ବେଲେ ଯାଇକିନା ସରିଛେ ଏରା। ଆଉ ଛୁଟି ଥିଲା ଗଣେଶ ପୂଜା, ସେଥିଲାଗି ବୋଲିକିନା ଏସବୁ କାମ ହେଇପାରିଲା। ଆଉ ଡ୍ୟୁଟି ଗଲେ ନା କିଏ ବି କରବା? ଆଉ ହଜବେଣ୍ଡ ତ ଡ୍ୟୁଟି ଯେସନ୍ ଆଉ ସେମାନେ ରାତି ଯାଇକିନା ଆସନ୍, ଆଉ ଆଣବେ କେତେବେଳେ? ସେଥିଲାଗି ମା ଏଇଟା ନିଜେ ଯାଇକିନା ସବୁ ସାମାନ ପତ୍ର ଆଣିଲେ। ଆଉ ଏଇଟା ଦେଖୁନ୍, ତେଲ ମାନେ ଆଣିଛନ୍, ସୋରିଷ ତେଲ। ସେ ଡବାନା ଭରିଦେଲି, ଅଧା ଫେର ଆଗନୁ ଥିଲା, ଆଉ ଅଧା ଭରିଦେଲି ବେଲେ ଫୁଲ୍ ହେଇଗଲା। ବାକିଟା ଏଖେନ୍ ବାକି ଯେତେ ସୋରିଷ ତେଲ ଅଛେ ଇନା ରଖିଦେବି, ଆଉ ରିଫାଇନ୍ ତେଲ ମାନକେ ବି ଇନା ରଖିଦେବି, ଆଉ ଡବାନା ଖାଲି ସୋରିଷ ତେଲକେ ରଖିଦେଇଛେ। ଏନ୍ତା କରିକିନା ରଖିଦେସି। ଆଉ ସେନା ତ ସବୁ ତେଲକେ ରଖିଲେ ଜାଗା ନି ହୁଏ ବେଲେ ଇନା ଏଖେନ୍ ସବୁକେ ରଖିଦେବି।
ଆଉ ବାହାରେ ହେନ୍ତା ରଖିଲେ ତ ମୂଷା ଆମର୍ ଘରେ ବହୁତଟେ ଅଛନ୍, ସବୁ କାଟିକିନା ସର୍ବନାଶ କରିଦେବେ। ଏଇଟା ବି ରଖିକିନା ସେଥିର୍ଲାଗି ଡବା ନା ମୁଇଁ ରଖିଲେ ଡବାକେ ବନ୍ଦ କରିଦେଲେ ସେଟା ଆଉ ନାଇଁ କାଟନ୍। ହେଲେ ବି ଡବାକେ ବି ସେମାନେ କାଟିଦେବେ, ଯେତେ ବଡ଼ ବଡ଼ ପୁରା ମୂଷା ଅଛନ୍ ଯେ। ଆଉ ଏଇଟା ରଖିକିନା ତାର ଉପରେ ଯାହା ହେଲେ ଗୋଟେ ଓଜନ ଜିନିଷ୍ ଗୋଟେ ଢାପିକିନା ରଖିବି ବେଲେ ନାଇଁ କରନ୍। ଆଉ ଯାହା ବି ସବୁ ରାସନ ସାମାନ ଆନିଛନ୍ ଏଖେନ୍ ସବୁକେ ବାହାର କରି କରିକିନା ଏଇଟା ରଖି ଦଉଛେଁ। ଆଉ ଇ ସବୁ କାମ ନା ଆଜି ପୁରା ସରିଗଲା ଦିନଟା ଯାକର। ଆଉ ସେଥିର୍ଲାଗି ମୁଇଁ ଇ ଯେନ୍ ଭିଡ଼ିଓଟା ଯେନ୍ କାଲି ଯେନ୍ ଭିଡ଼ିଓଟା ଗଲା, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ବି ଦେଇ ନାଇଁ ପାରିଲି। ସବୁ ସେଟିଂ କରିକିନା ରଖିଥିଲି, ହେଲେ ଭଏସ୍ ଓଭର୍ ଦେଲେ ସିନା ଯେ ସେଭ୍ କରବି, ହେଲେ ଭଏସ୍ ଓଭର୍ ଦେଇ ନାଇଁ ପାରିଲି ବେଲେ ସେଥିର୍ଲାଗି ମୁଇଁ ନି ଛାଡ଼ଲେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଲେ ଭଲ୍ ନାଇଁ ଲାଗେ ବେଲେ ସେଥିର୍ଲାଗି ହେଟା ମୁଇଁ ଦେଲି। ଭାବଲି ଯେ ଦେଇଦିଏଁ ରାତି ହେଲେ ବି କହିଲି, ହେଟା ଭଏସ୍ ଓଭର୍ ଦେଲି। ଆଉ ତାରପରେ ହେ ଭିଡ଼ିଓଟାକେ ମୁଇଁ ରାତି ଛାଡ଼ଲି, ସେଥିର୍ଲାଗି କାଲି ରାତି ହିଁ ଯାଇଥିବା। ଆଉ ସେଭ୍ ହେବାର୍ ଲାଗି ପୁରା 2 ଘଣ୍ଟା 3 ଘଣ୍ଟା ମୋର୍ ଭିଡ଼ିଓ ଲାଗିଯିସି। ଛୁଟିଆ ଛୁଟିଆ ଭିଡ଼ିଓ ହେଲେ ବି ମାନେ ଟିକେ ନେଟ୍ ସ୍ଲୋ ଚାଲସି, ସେଥିର୍ଲାଗି ବେଶୀ ଟାଇମ୍ ଲାଗ୍ସି। ଆଉ ଦେଖୁନ୍, ଇଟା ସବୁ ଜିନିଷ୍କେ ଏଖେନ୍ ମୁଇଁ ରଖି ରୁଖା ଦଉଛେଁ, ଯାହା ଯାହା ବି ଆନିଛନ୍। ଆଉ କାଲି ଯାହା ବନବା ଯେ ସେଥିର୍ଲାଗି ବି ରାସନ ସାମାନ ଆନିଛନ୍, ଆଉ ମାସେ ଯାକର ବି ସବୁ ଆଣି ପକେଇଛନ୍ ଏକା ସାଙ୍ଗେ। ଆଉ ଏଇଟା ମାସେ ହେଇଗଲାନ ବି ରାସନ ସାମାନ ଆନବାର୍। ମଝା ମଝାନ ଯଦି କେନ୍ କେନ୍ଟା ନେଇଥିବା ହେଲେ ବି ଆନି ପକାସୁଁ। ଆଉ ଏଇଟା ଦେଖୁନ୍, କାଜୁ କିସମିସ୍ ବି ଆନିଛନ୍, କାଲି ବନବା ଖିରି ମିଠା ଭାତ, ସେଥିର୍ଲାଗି ପୂଜା ଲାଗି। ଆଉ ଯାହା ବି ସାବୁନ ସୁବୁନା, ପେଷ୍ଟ ସବୁ ଯାହା ଆଣିଛନ୍ ସବୁକେ ଏଖେନ୍ ବାହାର କରିଦେବି ଆଉ ରଖିଦେବି ଦେଖୁନ୍। ତାହେଲେ ଚାଲୁନ୍ ଫିର୍ ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ଆଉ ଆପଣମାନଙ୍କର କେନ୍ତା ନୁଆଖାଇ କାମ ଚାଲିଛେ ଯେ କମେଣ୍ଟ କରବେ। ସମସ୍ତଙ୍କର ତ ନୁଆଖାଇ ଲାଗି ଏଖେନ୍ ଜୋରସୋର କାମ ଚାଲିଛେ, ସେଥିଲାଗି ଦେଖୁନ୍ କାମ ନା ବିଜି ଥିବେ ନା ତାହେଲେ ଆଉ ଟାଇମ୍ ବି ନି ମିଳେ। ଯେତେବେଳେ ଇଟା ବାବୁ ଶୋଇ ପଡ଼ିଛେ ବେଲେ ଏଇଟା ସବୁ ଜଲ୍ଦି ଜଲ୍ଦି ହିଁ କରିଦଉଛେ। ସିଏ ଉଠିଲେ ତ କରବା ଲାଗି ନି ଦିଏ, ମାକେ ହିଁ ସବୁ କରବାର୍ ଲାଗି ପଡ଼୍ସି, ସେ ମନୁ ଯାଏନି ମା ନିକେ। ସେଥିର୍ଲାଗି ଭାବିଲି ଯେ ଶୁଇଛେ ବେଲେ କରିଦିଏ। ଆଉ ତାର୍ ପରେ ଆଉ ନାଇଁ ଶୁଇଲା, ଉଠିଗଲା ଯେ ବେଲେ କେତେବେଳେ ହେଲେ ଭଏସ୍ ଓଭର୍ ଦେବି, ସେଥିର୍ଲାଗି ଦେଇ ନି ପାରିଲି ବୋଲିକିନା ରାତି ଗଲା। ଆଉ ସବୁ ମୁଇଁ କରବାଟା କରିଦେସି ବାବୁକେ ଧରିକିନା, ଖାଲି ଭଏସ୍ ଓଭର୍ଟା ତାକେ ନେଲେ ଯାଇକିନା ମୁଇଁ ଦେଇପାରସି, ନେଲେ ଭଏସ୍ ଓଭର୍ ଦେବାର୍ ଲାଗି ଦିଏନି, ସେ ବହୁତଟେ କାନ୍ଦସି ପୁରା। ବେଲେ ଜଣେ ନି ଧରବେ କି ବୁଲେଇ ନାଇଁ ନେଲେ ନାଇଁ କରବାର୍ ଲାଗି ଦିଏ। ବାକି ଦିନ ଯେ ଶୁଏଇ ଦେସି ଆଉ ମା ଡ୍ୟୁଟି ପଲାସନ୍, ତାରପରେ କାମ ଧାମ ସାରି ଦେସି, ଶୁଇ ପଡ଼୍ସି, ତାରପରେ ମୁଇଁ ଭଏସ୍ ଓଭର୍ ଦେସି। ଆଉ କେବେ କେବେ ଯଦି ନାଇଁ ଶୋଇଲା, ଖେଳୁଥିବା ହେଲେ ଭଏସ୍ ଓଭର୍ ଦେଇକିନା ଛାଡ଼୍ସି। ଖାଲି ସେଇଟା ହିଁ ମୋର୍ ଡେରି ହେସି, ନହେଲେ ମୁଇଁ ଭିଡ଼ିଓ କରିକିନା ପୁରା ସେଟିଂ କରିକିନା ହିଁ ରଖିଥିସି, ଏଡ଼ିଟିଂ କରିକିନା। ଖାଲି ଭଏସ୍ ଓଭର୍ ଦେଲେ ହିଁ ଭିଡ଼ିଓ ସେଭ୍ ହେଲେ ତାରପରେ ଅପଲୋଡ଼। ଆଉ ଟିକେ ସେଭ୍ ହେବାର୍ ଲାଗି ଟାଇମ୍ ଲାଗ୍ସି, ଟିକେ ଧୀରେ ଧୀରେ ହେସି, ନେଟ୍ ସ୍ଲୋ ଚାଲସି ମୋର୍ ନେଟ୍ଟା, ସେଥିଲାଗି ମିନିମମ୍ ତ 2 ଘଣ୍ଟା ପୁରା ଲାଗିଯିସି। 2 ଘଣ୍ଟା କାଣା, ଯଦି ଟିକେ ଲମ୍ବା ଥିବା ହେଲେ ତ 3 ଘଣ୍ଟା ବି ଲାଗିଯିସି। ଆଉ ଦେଖୁନ୍, ଇଟା ମୁଇଁ ସବୁ ଭରି ଭୁରା ଦେଲିନ ଡବା ମାନକେ, ଆଉ ହେଟା କେତେଟା ପୁରା କେଚରା ହେଇଥିଲା ସବୁ। ଦେଖୁନ୍, ଏଇଟା ସଫାସୁଫି କରିସାରିଲି ଆଉ ରନ୍ଧାବଢ଼ା ବି ସରି ଯାଇଥିଲା ନ। ରନ୍ଧାବଢ଼ା ମୁଇଁ କିଛି ବି ଆଜି ଦେଖେଇ ନାହିଁ, ମାନେ ମୋବାଇଲ କ୍ୟାମେରାକେ ଅନ୍ କରିକିନା ସବୁ ରନ୍ଧାବଢ଼ା କଲେ ନା ବେଶୀ ଟାଇମ୍ ଲାଗ୍ସି, ଜଲ୍ଦି ଜଲ୍ଦି ସେଥିର୍ଲାଗି କରିଦେନୁ। ଆଉ ଆଜି ଦେଖୁନ୍, ପଖାଲ ଭାତ ଆଉ ଶାଗ୍, କଦେଲ ଭଜା, ହେଣ୍ଡୁଆ ଆଉ ଟମାଟୋର ଚୁଟଚୁଟା କରିଛେଁ, ବରି ଆଉ ମାଖନର ଭଜା କରିଦେଇଛେଁ। ଆଉ ଦେଖୁନ୍, ଏଇଟା ବାବୁକେ ବସେଇକିନା ଖୁଆବି କହିଲି, ସେ ବି ଖାଇବା ବୋଲିକିନା ଯେ ଦେଖୁନ୍ କେନ୍ତା ବଦମାସି କରୁଛେ, ଖାଇବାର୍ ଲାଗି ହିଁ ନି ଦିଏ। ତାରପରେ ମୁଇଁ ତାକେ ନେଲି ଆଉ ଆମର୍ ରୁମ୍ ନା ଛାଡ଼ଲି, ସେ ଖେଲୁଥିଲା, ତାରପରେ ମୁଇଁ ଖାଇଲି। ଦେଖୁନ୍, ଟ୍ରାଇପଡ଼ଟା ପୁରା ଘିଚି ଆନି ପକଉଛେ। କହିଲେ ତୁଇ ବି ବସ୍, ସାଙ୍ଗେ ଖାଇମା, ତୁଇ ବି ଆସିବୁ ଭିଡ଼ିଓ ନହେଲେ ନାଇଁ କହିକିନା ଏଟା ଘିଚି ଦଉଛେ। ଏନ୍ତା ହିଁ ବଦମାସି କରିଥିସି। ଆଉ ଖାଇବାର୍ କେ ବି ନାଇଁ ଦିଏ, ସବୁ ଜିନିଷ୍କେ ମାନେ ଯାହା ବି ଆଣିଥିବି ଖାଇବାର୍ ଲାଗି ସବୁକେ ତଳେ ଢାଲି ଦେବା, ନହେଲେ ତ ଭାତ ନା ଢାଲି ଦେବା ବେଲେ ଖାଇଲେ ବି ଆଉ ଟେଷ୍ଟ ନାଇଁ ଲାଗେ, ଏନ୍ତା କରସି। ସେଥିର୍ଲାଗି ମୁଇଁ ସବୁଦିନ ତାକେ ଶୁଏଇ ଦେସି ଆଉ ତାରପରେ ଯାଇକିନା ମୁଇଁ ଖାଇସି। ହେଲେ ଆଜିଟା ତ ଶୁଇକିନା ଉଠି ଯାଇଛେ ନ, ସେଥିଲାଗି ଆଉ ନାଇଁ ଶୁଇଲା। ଆଉ ଜଣେ ଜଣେ ହେଲେ କେତେ ଖାଇ, ମାକେ ବି ଭୋକ ଲାଗିଥିଲା ନ, ଆଉ ମତେ ବି ଇଟା ପୁରା 2:30 କି 3 ହେନ୍ତା ହେଇଯାଇଥିଲା ନ। କାମ ସାଇଲୁ, ଅଧା କାମ ସରିଛେ, ଅଧା ନୁହେଁ ସରେ। ସବୁ ପରିବା ପତରକେ ବି ରଖଲି ଆଉ ତାରପରେ ରାସନ ସାମାନକେ ବି ରଖିଦେଲି ଆଉ ଡବା ଡୁବି ସବୁ ମଜା ଧୁଆ ସଇଲାନ। ବାକି ଏଖେନ୍ ଖାଇସାରିଲେ ତାରପରେ ଖୁରିକିନା ମଜାମଜି କରବି। ତାରପରେ ବି ଆଉ ବାକି ପାଏନ୍ ବି ଆଜି ନୁହେଁ ଭରେ, ସକାଳୁ ପିଇବାର୍ ଲାଗି ଟିକେ ବି ପାଏନ୍ ନାଇଁନ। କାମ ଧାମ ନା ସେଇ ନାନ ଟାଇମ୍ ସରିଗଲା। ସକାଳୁ ତ ମା ମାର୍କେଟ ପଲେଇ ଗଲେ ବେଲେ ବାବୁକେ ଧରିକିନା ଯାହା ବି ମୁଇଁ ଖାଲି ଭାତ ଆଉ ମାଖନ ଭଜା ଆଉ ଟମାଟୋ ହେଣ୍ଡୁଆର ଚୁଟଚୁଟା କରିଥିଲି। ଆଉ ବାକିଟା ମା ଆସିଲେ ଆଉ ମା ଏଇଟା ବଡ଼ି ପାମ୍ପଡ଼ ଭାଜିଲେ, ଶାଗକେ ବି ଭାଜିଲେ, ତାରପରେ ଏଇଟା ଆମେ ଖାଉଛୁ। ଧରିକିନା ହେତ୍କି ନ ହିଁ କରବାର୍ ଲାଗି ଦେଲା, ଆଉ ନାଇଁ ଦେଲା, ଖାଲି ଶୁଇବାର୍ ଲାଗି କାନ୍ଦଲା ବେଲେ ତାକେ ଏଟା ଶୁଆଲି। ଆଉ ବାକି କାମ ମାନେ ବି କଲି। ଏନ୍ତା ହିଁ କରସି, ଜଣେ ନାଇଁ ଥିଲେ ତ ଏକଲା ମୁଇଁ ରାନ୍ଧିକିନା ବି ଖାଇ ନାଇଁ ପାରେ। ମା ସେଥିର୍ଲାଗି ରାନ୍ଧି ବାଢ଼ି ଦେଇକିନା ବି ଅଧା ତିଆ ଯିସନ୍। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫିର୍ ଦେଖା ଆମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.